ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ୍ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଦେଖିବା ଆଜି ଭିଡ଼ିଓରେ କିଛି ପ୍ରଶ୍ନ ଓ ଉତ୍ତର। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆପଣମାନଙ୍କ ପାଇଁ ଚାରୋଟି ମଜାଦାର ପ୍ରଶ୍ନ ନେଇକି ଆସିଛି। ଆଉ ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ ଆଗରୁ, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ମଧ୍ୟ କରିପାରିବେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ଫାଟିଗଲେ ସିଲେଇ ହୋଇପାରିବନି? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ ଫାଟିଗଲେ ସିଲେଇ ହୋଇପାରିବନି? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମଧ୍ୟରେ ଯାଇକି କମେଣ୍ଟ କରିପାରିବେ। ଆଉ ଯଦି ଆଗରୁ ବି ଜାଣିଛନ୍ତି, ତେବେ ତାହା ବି ମଧ୍ୟ କମେଣ୍ଟ କରିବେ। ତେବେ ସମୟ ଆରମ୍ଭ କରିବେ ଆପଣମାନଙ୍କ ପାଇଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବେଲୁନ, ଯିଏକି ଥରେ ଫାଟିଗଲେ ଆଉ ସିଲେଇ ହୋଇପାରିବ ନାହିଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହାତ ନାହିଁ, ଗୋଡ଼ ନାହିଁ, ତଥାପି ସେ ଦୌଡ଼ିବାରେ ଏକ୍ସପର୍ଟ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନେ ଆଗରୁ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ କମେଣ୍ଟ ମଧ୍ୟରେ କମେଣ୍ଟ କରନ୍ତୁ। ଆଉ ଯଦି ଜାଣିଛନ୍ତି, ତାହା ବି କମେଣ୍ଟ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସାପ, ଯିଏକି ଗୋଡ଼ ନଥାଇ ବି ସେ ଦୌଡ଼ିପାରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ଆମେ ଯେତେ ସଫା କରିବା ସେତେ କଳା ଦେଖାଯାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷକୁ ଆମେ ଯେତେ ସଫା କରିବା ସେତେ କଳା ଦେଖାଯାଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ବହୁତ ସହଜ। ଆପଣମାନେ ଭାବିକି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖିବା କିଏ ଲେଖିପାରୁଛି ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ବ୍ଲାକ୍ ବୋର୍ଡ଼। ବ୍ଲାକ୍ ବୋର୍ଡ଼କୁ ଆମେ ଯେତେ ସଫା କରିବା ସେତେ କଳା ଦେଖାଯିବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ଲାଷ୍ଟ ପ୍ରଶ୍ନ, କିଏ ସମୁଦ୍ରରେ ଜନ୍ମ କିନ୍ତୁ ମଣିଷ ପାଖରେ ରୁହେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କିଏ ସମୁଦ୍ରରେ ଜନ୍ମ କିନ୍ତୁ ମଣିଷ ପାଖରେ ରୁହେ? ଏ ପ୍ରଶ୍ନଟି ବହୁତ ସହଜ, ଆପଣମାନେ ଅତି ସହଜରେ ବି ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ଦେଖିବା କେଉଁ ଭାଇମାନେ ଆମର ଏ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ଯଦି ଏ ପ୍ରଶ୍ନର ଉତ୍ତର ଆଗରୁ କେବେ ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ବି ଯାଇକି କମେଣ୍ଟ କରିପାରିବେ। ଏବେ ସମୟ ଆରମ୍ଭ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଲୁଣ, ଯିଏକି ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ମଣିଷ ପାଖରେ ରୁହେ, ଆମେ ତାକୁ ବ୍ୟବହାର କରନ୍ତି। ତ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଭୁଲିବେ ନାହିଁ।